ଅନୁଜଙ୍କ ପାଖକୁ ଯିବାକୁ ଚାହିଁବି। ଅନୁଜ, କେମିତି ଦେଖୁଛନ୍ତି ଏଠି ମାନବିକତାର କଥା କହୁଛନ୍ତି ଯୋଉ ଦୋଷୀଙ୍କର ଆଇନଜୀବୀ ରହିଛନ୍ତି ଏପି ସିଂ, କିନ୍ତୁ ସେଇ ମାନବିକତା କୋଉଠି ଥିଲା ଯେତେବେଳେ ଗୋଟେ ଝିଅକୁ ଦୁଷ୍କର୍ମ କଲେ ଏବଂ ସେ ମରିଗଲା?
ନିଶ୍ଚୟ ଅବିନାଶ, ଯଦି ଆମେ ସେଇ ଦିନକୁ ଫେରିଯିବା ଯେଉଁ ସମୟରେ ନିର୍ଭୟାଙ୍କୁ ବଳାତ୍କାର କରାଯାଇଥିଲା, ଗଣ ବଳାତ୍କାର କରାଯାଇଥିଲା, ଯେଭଳି ଭାବରେ ଅମାନସିକ ଭାବରେ ସେଇଠି ସେ ନିର୍ଭୟା ପଡ଼ି ରହିଥିଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଶୁଣାଣି ଚାଲିଥିଲା ସେ ପର୍ଯ୍ୟନ୍ତ ତାଙ୍କ ମାଆଙ୍କ କହିବା କଥା କି ଯେବେ ବି ସେ କୋର୍ଟକୁ ଯାଇଛନ୍ତି, କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ପ୍ରତି ସମୟରେ ତାଙ୍କୁ ଅନୁଭବ ହେଉଥିଲା କି ତାଙ୍କ ଝିଅ ଏବେ ବି ବଳାତ୍କାର ଶିକାର ହେଉଛି, ଏବେ ବି ନିର୍ଯାତନା ପାଉଛି। ତାଙ୍କ ମା ବାରମ୍ବାର ଗଣମାଧ୍ୟମକୁ କହିଛନ୍ତି କି ମୁଁ ପ୍ରତିଦିନ ଯେଥର ବି ମୁଁ ଯାଉଛି କୋର୍ଟକୁ, ମୋତେ ସେଭଳି ଅନୁଭବ ହେଉଛି କି ମୋ ଝିଅ ହୁଏତ ଏବେ ହିଁ ମରିଯାଇଛି ବା ଏବେ ହିଁ ତାକୁ ବଳାତ୍କାର କରାଯାଉଛି। ଏଭଳି ଅନେକ ପ୍ରଶ୍ନର ସେ ସମ୍ମୁଖୀନ ହେଉଥିଲେ। କିନ୍ତୁ ଯେଉଁଦିନ ତାଙ୍କୁ ନ୍ୟାୟ।
ଓକେ ଅନୁଜ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ସାର୍ଥକ ନାୟକ ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, କେମିତି ଦେଖୁଛନ୍ତି ଏ କ୍ୟୁରେଟିଭ୍ ପିଟିସନ୍ ଖାରଜ ହେବାକୁ?
ଦେଖନ୍ତୁ, କ୍ୟୁରେଟିଭ୍ ପିଟିସନ୍ ଖାରଜ ହେବ ତା ଦେହରେ କୌଣସି ଡାଉଟ୍ ନଥିଲା। କ୍ୟୁରେଟିଭ୍ ପିଟିସନଟା ଖାରଜ ହେଇଥାନ୍ତା।
ଆଜ୍ଞା।
ସୁପ୍ରିମକୋର୍ଟ କହିଛନ୍ତି ଯେ କ୍ରିମିନାଲ କେସ୍ରେ ରିଭ୍ୟୁ ପିଟିସନ ମଧ୍ୟ ଏଣ୍ଟରଟେନ୍ ହେବା ଉଚିତ ନୁହେଁ। Review, clarification, modification, review dismiss ହେଇସାରିଲା ପରେ କ୍ୟୁରେଟିଭ୍ ପିଟିସନଟା ହେଉଛି ଓନ୍ଲି ମିୟର ଫର୍ମାଲିଟି। ତେଣୁ ସେଟା ଡିସମିସ୍ ହେଇଥାନ୍ତା, ତା ଦେହରେ କୌଣସି ଡାଉଟ୍ ନାହିଁ। ଆପଣ ଯଦି ଲାଷ୍ଟ 20 ବର୍ଷ ଇତିହାସ ଦେଖିବେ ସୁପ୍ରିମକୋର୍ଟର, ଯେତେ କେସ୍ରେ ମଧ୍ୟ କ୍ୟୁରେଟିଭ୍ ପିଟିସନ ଫାଇଲ୍ ହେଇଛି, ମାତ୍ର 2ଟି କେସ୍ରେ କ୍ୟୁରେଟିଭ୍ ପିଟିସନ ଆଲାଉ ହୋଇଛି।
ଆଜ୍ଞା। ଆଚ୍ଛା।
ତେଣୁ ଏଇଟା ଗୋଟେ ସ୍ୱାଭାବିକ ଥିଲା, ଏଇଟା ଗୋଟେ ଡିଲେଇଂ ଟାକ୍ଟିକ୍ସ ଥିଲା, ସେମାନେ ଫାଇଲ୍ କରିଥିଲେ କ୍ୟୁରେଟିଭ୍ ପିଟିସନଟିକୁ। ତେଣୁ ତାଙ୍କର ଫାଶୀ ଯୋଉ ତାରିଖଟା ନିର୍ଦ୍ଧାରିତ ହେଇଛି ସେଇ ତାରିଖ ଦିନ ହିଁ ଫାଶୀ ହେବ, there is no doubt about it.
Sir, ଆଉ କିଛି ଆଶା ବଞ୍ଚିଛି କି?
ଦେଖନ୍ତୁ, ତା ଭିତରେ ଆପଣ ଯଦି ଦେଖିବେ, ଗୋଟିଏ ଆକ୍ୟୁଜ୍ଡ ପ୍ରେସିଡେଣ୍ଟଙ୍କ ପାଖରେ ତାଙ୍କର ମର୍ସି ପିଟିସନ ଫାଇଲ୍ କରିନାହାନ୍ତି, ବାକି ସବୁ ଆକ୍ୟୁଜ୍ଡ ମାନେ ଫାଇଲ୍ କରିଥିଲେ ଏବଂ ପ୍ରେସିଡେଣ୍ଟ ତାକୁ ଖାରଜ କରିଦେଇଛନ୍ତି।
ଆଜ୍ଞା।
ଯଦି ସେ ଚାହିଁବେ ପ୍ରେସିଡେଣ୍ଟଙ୍କ ପାଖକୁ before the date of hanging ସେ ଯାଇପାରିବେ ଏବଂ ପ୍ରେସିଡେଣ୍ଟ ମଧ୍ୟ ତାକୁ ଖାରଜ କରିଦେବେ। ତଳ କୋର୍ଟ ଯେହେତୁ ଡେଥ୍ ୱାରେଣ୍ଟଟା କନଫର୍ମ ହେଇଯାଇଛି ଏବଂ ଫାଶୀର ଡେଟ୍ଟା ନିର୍ଦ୍ଧାରିତ ହେଇଯାଇଛି, ତା ପୂର୍ବରୁ ତାକୁ ତଳ କୋର୍ଟ କହିଛନ୍ତି ଯେ ଆପଣଙ୍କ ଯାହା remedies available under the law you can avail it. ତେଣୁ ସେ ଚାହିଁବେ ପ୍ରେସିଡେଣ୍ଟଙ୍କ ପାଖକୁ ଯିବା ପାଇଁ, ରାଜକ୍ଷମା ପାଇଁ ସେ ଯାଇପାରିବେ, କିନ୍ତୁ ପ୍ରେସିଡେଣ୍ଟ ମଧ୍ୟ ତାକୁ ଖାରଜ କରିଦେବେ, କାରଣ ତାଙ୍କର ସହଯୋଗୀ ମାନଙ୍କର ଯୋଉ ପିଟିସନଟା ଅଛି ମର୍ସି ପିଟିସନ, ସେଇଟା ମଧ୍ୟ ଖାରଜ ହେଇସାରିଛି।
ଶ୍ରୀଯୁକ୍ତ ନାୟକ, ଆବେଦନକାରୀଙ୍କ ଓକିଲଙ୍କ ତରଫରୁ କ୍ୟୁରେଟିଭ୍ ପିଟିସନରେ ଆକ୍ଚୁଆଲି କ'ଣ ଲେଖାଯାଇଥାଏ ବା କ'ଣ ଆବେଦନ କରାଯାଇଥାଏ ଯେ ଆପଣଙ୍କ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାହାର ଟିକେ ପୁନର୍ବିଚାର କରନ୍ତୁ ବା ଟିକେ ବଦଳାଇବା ପାଇଁ ଚାହିଁବେ କି, ଏଇ କଥା କୁହାଯାଇଥାଏ ସୁପ୍ରିମକୋର୍ଟକୁ?
Curative petition is not a matter of your right ଏବଂ curative petition is not a creation of a statute.
ଆଚ୍ଛା।
ଗୋଟେ ଅତୀତରେ ଅଶୋକ ରୂପା ହୁରା କେସ୍ ହେଇଥିଲା ଯୋଉଥିରେ କ୍ୟୁରେଟିଭ୍ ପିଟିସନର ମେକାନିଜମଟା ସୁପ୍ରିମକୋର୍ଟ ଡେଭଲପ କରିଥିଲେ। ତାର ଅର୍ଥ ହଉଛି ଯେତେବେଳେ ରିଭ୍ୟୁ ପିଟିସନଟା ଡିସମିସ୍ ହେଇଯାଉଥିଲା, ଲୋକମାନେ ସେ ରିଭ୍ୟୁ ପିଟିସନଟାକୁ ରିଟ୍ ପିଟିସନ ଫାଇଲ କରି ଚ୍ୟାଲେଞ୍ଜ କରୁଥିଲେ। କୋର୍ଟ କହିଲେ ଯେ ଆପଣ ରିଭ୍ୟୁଟା ଥରେ ଡିସମିସ୍ ହେଇସାରିଲା ପରେ ଆପଣ ପୁଣି କଣ ରିଟ୍ ଫାଇଲ କରୁଛନ୍ତି, ତେଣୁ ଆପଣଙ୍କର ଗୋଟେ କ୍ୟୁରେଟିଭ୍ ପିଟିସନର ମେକାନିଜମ ଆମେ ଡେଭଲପ କଲୁ।
ଆଜ୍ଞା।
କ୍ୟୁରେଟିଭ୍ ପିଟିସନ ଅର୍ଥ ହଉଛି ଯେତେବେଳେ କୋର୍ଟରେ ଆପଣ କହିପାରିବେ ରିଭ୍ୟୁ ଡିସମିସ୍ ହେଇସାରିଲା ପରେ ଯେ ଗୋଟେ ବାୟସ ହେଇଥିଲା ବା ଆମକୁ ହିୟରିଂ ପ୍ରପର ଭାବରେ ମିଳିନଥିଲା, therefore it led to an abuse of the process of the court, in the interest of the justice the accused is affected.
ଆଚ୍ଛା।
ତେଣୁ କ୍ୟୁରେଟିଭ୍ ପିଟିସନରେ ତାକୁ ଏହା ମଧ୍ୟ କହିବାକୁ ପଡିବ ଯେ ମୁଁ ସବୁତକ ଗ୍ରାଉଣ୍ଡ ରିଭ୍ୟୁ ପିଟିସନରେ ନେଇଥିଲି ଏବଂ କୋର୍ଟ ସେ ଗ୍ରାଉଣ୍ଡ ଗୁଡ଼ିକୁ ଶୁଣିଲେନି।
ଆଜ୍ଞା। ଓକେ।
ତାପରେ ଜଣେ ସିନିୟର ଆଡଭୋକେଟ ତାକୁ ସାର୍ଟିଫିକେଟ ଦେବେ। ସାର୍ଟିଫିକେଟ ଦେଇ ସାରିଲା ପରେ ତିନୋଟି ସୁପ୍ରିମକୋର୍ଟର ସିନିୟର ମୋଷ୍ଟ
नहीं, ये जानते हैं कि होना जाना कुछ नहीं, लेकिन फिर भी इनके पास जो अधिकार है उनका इस्तेमाल कर रहे हैं।
क्या आप क्या कहना चाहेंगे?
ये अच्छी बात है कि इनके पास जो भी है जल्दी से जल्दी ख़त्म हो जाए, 22 को लटक जाए। हम तो यही चाहते हैं, अब पूरा देश भी यही चाह रहा है।
22 जनवरी को फांसी का दिन निर्धारित है, क्या कहना चाहेंगे?
मैं तो कहना चाहूँगा कि हम तो चाहते हैं कि जहाँ इनकी फांसी हो हम वहाँ खड़े रहें, इसलिए कि हमने अपनी बेटी को एक एक सांस को टूटते हुए देखा है, तो इन दरिंदों के सांसों को भी टूटते हुए अपने आंखों से देखूं, ये हमारी ख्वाहिश है।
ବର୍ତ୍ତମାନ ନିର୍ଭୟାଙ୍କ ଓକିଲଙ୍କର ନିର୍ଭୟାଙ୍କର ଯୋଉ ଆବେଦନ ରହିଥିଲା ତାଙ୍କ ବାପା ମାଙ୍କ ତରଫରୁ, ସେ ତାଙ୍କ ଆଇନଜୀବୀ କ'ଣ କହିଛନ୍ତି ଶୁଣି ନିଅନ୍ତୁ।
हमें बहुत खुशी हो रही है कि यहाँ पर भी सुप्रीम कोर्ट ने जो उनका डिले टैक्टिक जो यूज कर रहे थे, वो डिले टैक्टिक पर बैन लगा, एक तरीके से फेल होते जा रहे हैं वन बाई वन। ये बहुत ज़रूरी था और हम उम्मीद करते हैं कि 22 को ही इनको हैंग किया जाएगा, फांसी होगी और हमारी बहन को न्याय मिलेगा, जिसके लिए पूरा देश इंतजार कर रहा है। जी।